ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହରିଲୁଟ, କେବେ ହେବ ରାସ୍ତା କାର୍ଯ୍ୟ ତଦନ୍ତ? ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାନ୍ୟମକୁଣ୍ଡା ଠାରୁ ଗଣ୍ଟାବୁଡ଼ା ଗ୍ରାମ ପର୍ଯ୍ୟନ୍ତ ପାହାଡ଼ ଦେଇ ଯେଉଁ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଛି, ତାହା ନ ଦେଖିଲେ ବିଶ୍ୱାସ କରିବେ ନାହିଁ। କିନ୍ତୁ ଘଟଣା ସତ। ମାନ୍ୟମକୁଣ୍ଡା ଠାରୁ ଗଣ୍ଟାବୁଡ଼ା ଯେଉଁ ରାସ୍ତାଟି ନିର୍ମାଣ କରାଯାଉଛି, ତାହା ଏକ ନିମ୍ନ ଧରଣର କାମ। ଉପକୃତ ସାମଗ୍ରୀ ନ ଦେଇ ନିମ୍ନମାନର ପଥର ସହିତ ଧଳା ପଥର ମଧ୍ୟ ପ୍ରୟୋଗ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ରାସ୍ତା କାମ ପାଇଁ ଉପଯୁକ୍ତ ନୁହେଁ। କିନ୍ତୁ ଠିକାଦାର ଅଞ୍ଚଳବାସୀଙ୍କ ଆଖିରେ ଧୂଳି ଦେଇ କାମ କରୁଥିଲେ। ରାସ୍ତା କାମର ଦୁର୍ନୀତିର ଅନୁଦାନ ପାଇଁ ଜିଲ୍ଲା ଆଦିବାସୀ ମହାସଂଘର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଘନଶ୍ୟାମ ମାଡକାମି, ଏସଟିଏସସି ମିଳିତ ସଭାପତି ଶ୍ରୀଯୁକ୍ତ ଜରାସବର ମାଡ଼ି, ଏସଟିଏସସି ମିଳିତ ପରିଚାଳକ ଶ୍ରୀଯୁକ୍ତ ଡମ୍ବରୁ ପାଟ, ଏସସିଏସଟି ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଶ୍ରୀଯୁକ୍ତ ସନୁ ଅନୁପ ଓ ଏସସିଏସଟି ମିଳିତ କ୍ରିୟାନୁଷ୍ଠାନ ପରିଚାଳକ ଶ୍ରୀଯୁକ୍ତ ପ୍ରଭାକର କର ଅଞ୍ଚଳ ଗସ୍ତ କରି ଦେଖିଲେ ଯେ କାମ ଯେମିତି ହୋଇଛି, ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ମେଟାଲ ପରିବର୍ତ୍ତେ ମୋରମ ପଡ଼ିଛି। ଧଳା ପଥର, ନିମ୍ନମାନର ହାତ ଭଙ୍ଗା ପଥର ବ୍ୟବହାର କରାଯାଇଛି। ମାନ୍ୟମକୁଣ୍ଡା ଠାରୁ ଗଣ୍ଟାଉଡ଼ା ପର୍ଯ୍ୟନ୍ତ ରାସ୍ତା କାମ ପାଇଁ 24/4/2022ରେ ଆରମ୍ଭ ହୋଇଛି। କାର୍ଯ୍ୟ ଶେଷ 21/10/2023। ଠିକାଦାରଙ୍କ ନାମ ବିଏମ୍ଏସ୍ ବୋଲି ଜଣାପଡୁଛି। ଉକ୍ତ ରାସ୍ତା କାମର ସମୟସୀମା ଅତିକ୍ରମ କରିବା ପରେ ମଧ୍ୟ କାମ ସମ୍ପୂର୍ଣ୍ଣ କରାଯାଇ ନାହିଁ କି ରାସ୍ତା କାମ ବଳି ହେଉନାହିଁ। ଏକ ଜଙ୍ଗଲ ରାସ୍ତା ଦେଖି ଠିକାଦାରମାନେ ଏତେ ପରିମାଣରେ ଲୁଟ୍ କରୁଛନ୍ତି, ତାହା ବର୍ଣ୍ଣନା କରିବାର ଦୂରର କଥା, ବିଶ୍ୱାସର ବାହାରେ। ତେଣୁ ରାସ୍ତା କାମକୁ ଏସସି ଏସଟି ମିଳିତ କ୍ରିୟାନୁଷ୍ଠାନର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ବିରୋଧ ଓ ନିନ୍ଦା କରିବା ସହ ଜିଲ୍ଲା ଓ ରାଜ୍ୟ ସ୍ତରରେ ଏକ ଅଭିଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।